6 ଦଫା ଦାବି ପୂରଣ ନହେଲେ ରାଜ୍ୟର 72,000 ପୋଲିସ କର୍ମଚାରୀ କାଲିଠାରୁ ଆନ୍ଦୋଳନରେ ବସିବେ। ଆନ୍ଦୋଳନରେ ବସିବା ପୂର୍ବରୁ ଆଜି ଏହି କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ, ପରେ ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରିବେ। ଓଏସ୍ଏବି, ଏପିଓ ଏବଂ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘର ବୈଠକ ପରେ ଏହି ସୂଚନା ଦିଆଯାଇଛି। ବୈଠକରେ ଓଡ଼ିଶା ପୋଲିସର 3ଟି ସଂଘର କର୍ମକର୍ତ୍ତା ସାମିଲ ଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ସଂଘ। ଆନ୍ଦୋଳନ ପୂର୍ବରୁ ଓଡ଼ିଶା ପୋଲିସ କୋର୍ଡିନେସନ କମିଟି ବୈଠକ ବସିଛି। ବୈଠକରେ ଆନ୍ଦୋଳନ ସମ୍ପର୍କିତ ନିଷ୍ପତ୍ତି ହୋଇଛି। ଦାବି ପୂର୍ବରୁ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘକୁ ରାଜ୍ୟ ସରକାର ସମୟ ମାଗିଥିଲେ। ରାଜ୍ୟ ସରକାର ଦାବି ଉପରେ ବିଚାର ପାଇଁ 2 ଦିନ ସମୟ ମାଗିଥିଲେ। ସରକାର ସମୟ ମାଗିବା ପରେ ଆନ୍ଦୋଳନକୁ ମହାସଂଘ 2 ଦିନ ଘୁଞ୍ଚାଇ ଦେଇଥିଲା।